ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସବୁ ଓଡ଼ିଆଙ୍କର ଅତି ପ୍ରିୟ ପୁରି ଆଉ ଆଳୁ କଷା ବନେଇବା, ଯାହାକୁ କି ଆପଣ ଯେକୌଣସି ଦୂର ଜାଗା ଟ୍ରାଭେଲ୍ କଲାବେଳେ ମଧ୍ୟ ବନେଇ ନେଇପାରିବେ। ପୁରି ସହିତ କେବଳ ଆଳୁ କଷା ନୁହଁ, ତା ସହିତ ଯେକୌଣସି ମିଠା କ୍ଷୀରି, ମିଠା ବୁନ୍ଦି, ଘୁଗୁନି, ଡାଲମା କିମ୍ବା ଆଳୁଦମ ଖାଇଲେ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏସବୁ ରେସିପି ଆଗରୁ ଅପଲୋଡ଼ ହେଇଛି। ଯଦି ଆପଣମାନେ ତାକୁ ମିସ୍ କରିଦେଇଛନ୍ତି କିମ୍ବା ଆଉ ଥରେ ବନେଇବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଠି ଆପଣ ଯାଇ ତାକୁ ଚେକ୍ କରିପାରିବେ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମେ ଆମେ ଆଳୁ କଷା ବନେଇ ନେବା। ତ ତା ପାଇଁ ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି, ହାଫ୍ କପ୍ ଗ୍ରୀନ୍ ମଟର, ଆପଣ ଏଠି ଫ୍ରେଶ୍ ୟୁଜ୍ କରିପାରିବେ, ମୁଁ ଏଠି ଫ୍ରୋଜେନ୍ ୟୁଜ୍ କରିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 3ଟି ରସୁଣର କୋଲା, 1 ଇଞ୍ଚ ଅଦା, ଗୋଟେ ଛୋଟ ଡାଲଚିନି, 6ରୁ 7ଟି ଗୋଲମରିଚ। ଆକୁ ଆଉ ଆକୁ ମିଶାଇକି ଆମେ ମସଲା ବନେଇବା। ତାପରେ ଆଉ ଫାଳେ ପିଆଜକୁ ମୁଁ ପୁରା ପତଳା ପତଳା କରିକି ଲମ୍ବା ଆକାରର କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, କାଶ୍ମୀରୀ ଲଙ୍କାଗୁଣ୍ଡ, ଏଇଟା ପୁରା ଅପସନାଲ୍ ଅଛି, ଯେହେତୁ ଏଥିରେ ବହୁତ ଭଲ କଲର୍ ଆସିଥାଏ ତେଣୁ ମୁଁ ଆକୁ ଏଠି ୟୁଜ୍ କରୁଛି। ଗୋଟେ ତେଜପତ୍ର, ଗୋଟେ ଶୁଖା ଲଙ୍କା, ଗୋଟେ କଳା ଗୁଜୁରାତି, ହାଫ୍ ଚାମଚ ଜିରା, କିଛି ହଳଦୀ ଗୁଣ୍ଡ, ଗରମ ମସଲା, ମିଟ୍ ମସଲା କିମ୍ବା ମଟନ୍ ମସଲା, କସୁରୀ ମେଥି, ଲୁଣ ଆଉ ତା ସହିତ ନେଇଛି କିଛି ସୋରିଷ ତେଲ। ତ ଏବେ ଆମେ ମସଲା ବନେଇ ନେବା। ତ ତା ପାଇଁ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି ଆଉ ସେଥିରେ ପିଆଜ, ଅଦା, ରସୁଣ, ଡାଲଚିନି, ଗୋଲମରିଚ ଆଉ ଅଳ୍ପ ଟିକେ ପାଣି ଦେଇକି ଭଲସେ ତାକୁ ଗ୍ରାଇଣ୍ଡ କରିନେବା। ତାପରେ ଏବେ ସିଝା ଆଳୁର ଚୋପା ଛଡ଼େଇକି ତାକୁ ବଡ଼ ବଡ଼ ଆକାରର କାଟି ନେବା। ଏ ଆଳୁକୁ ବେଶୀ ସିଝେଇବେନି, ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ହ୍ୱିସିଲ୍ ଦେଇକି ତାକୁ ସିଝେଇ ନେବେ, ତାହାଦ୍ୱାରା କାଟିଲା ବେଳେ ଏଇଟା ଭାଙ୍ଗିଯିବନି। ତ ଏବେ ଏଠି ଏଇଟା ଭାଜିବା ପାଇଁ ରେଡ଼ି ହେଇଗଲା। ଆପଣ ଏବେ ଏଠି କିଛି ସାଉଣ୍ଡ ଶୁଣିପାରୁଥିବେ, ଯେଉଁଟାକି ମୁଁ ଜାଣିପାରୁଛି ଯେ ଆପଣଙ୍କୁ ଡିଷ୍ଟର୍ବ ହେଉଥିବ, କାହିଁକିନା ଘର ପାଖରେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ତେଣୁ ସରି ଟିକେ ସାଉଣ୍ଡ ହେବ ଆଜି ଏ ଭିଡ଼ିଓରେ। ତ ଏବେ ଏଠି ମୁଁ ଗ୍ୟାସ୍ ଉପରେ କଢ଼େଇକୁ ଗରମ କରି ନେଇଛି ଆଉ ଏଥିରେ ଏବେ ଆମେ ଆଳୁ ଭାଜିବା ପାଇଁ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ଏକାବେଳେ ବେଶୀ ଆଳୁ ଦେବେନି, ଯେତିକି ଧରିବ ଅଳ୍ପ ଅଳ୍ପ କରିକି ଏଥିରେ ଆଳୁ ଦେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ତ ଆପଣ ଦେଖିପାରୁଛନ୍ତି ଏଠି ସବୁ ଆଳୁ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ଆକୁ ଆଉ ଆଠୁ ବେଶୀ ଡାର୍କ କରିବେନି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ଏଇ ସେମ୍ ପ୍ରୋସେସ୍ରେ ଅଲଗା ଆଳୁ ଗୁଡ଼ିକୁ ମଧ୍ୟ ଭାଜି ନେବା। ତ ଏବେ ଆମେ ଆଳୁ କଷା ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁ ଏଠି ମୁଁ ସେଇ ସେମ୍ କଢ଼େଇକୁ ୟୁଜ୍ କରୁଛି। ତ ଏଇ କଢ଼େଇ ମୋର ଏଠି ଗରମ ହେଇଯାଇଛି। ଏଥିରେ ଏବେ କିଛି ସୋରିଷ ତେଲ ନେବା। ତେଲ ଗରମ ହେଇଗଲା ପରେ ସେଥିରେ ତେଜପତ୍ର, ଶୁଖା ଲଙ୍କା, ହାଫ୍ ଚାମଚ ଜିରା ଆଉ ଗୋଟେ କଳା ଗୁଜୁରାତି ଦେଇଦେବା। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ କଳା ଗୁଜୁରାତି କିମ୍ବା ଗ୍ରୀନ୍ ଗୁଜୁରାତି ନେଉଛନ୍ତି ତାହେଲେ ମଝିରୁ ଆକୁ ଖଣ୍ଡ କରିନେବେ, ତାହାଦ୍ୱାରା ଗରମ ତେଲରେ ଏଇଟା ପଡ଼ିଲା ପରେ ଆପଣଙ୍କ ମୁହଁକୁ ବହୁତ ଛିଟକିବନି। ଏଠି ଜିରା ଆଉ ଲଙ୍କାର କଲର୍ ପଳେଇ ଆସିଲାଣି। ତ ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜ ଏଠି ଆମର ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ବନେଇକି ରଖିଥିବା ମସଲା ଦେଇଦେବା। ମସଲାକୁ ଦେଖିକି ଅଳ୍ପ ଟିକେ ଲୁଣ ଦେବେ। ଆକୁ ଏମିତି ଗୋଳେଇ ନେଲା ପରେ ଏବେ ଆମେ ଆକୁ କଭର କରିଦେବା ଆଉ କିଛି ସମୟ ଆକୁ ଆମେ କଷି ନେବା। ମଝିରେ ମଝିରେ ଆକୁ ଏମିତିଆ ଚଲାଉଥିବେ।
ତା ଦ୍ୱାରା ମସଲା ତଳେ ଲାଗିଯିବନି। 5 ମିନିଟ୍ ପରେ ଏବେ ଏଠି ଅଦା ରସୁଣର କଞ୍ଚା ଗନ୍ଧ ପଳେଇ ଯାଇଛି ଆଉ ମସଲା ମଧ୍ୟ ଟିକେ ହାଲକା କଷି ହେଇଯାଇଛି। ତ ଏବେ ଏଥିରେ ଆମେ କଟା ଟମାଟୋକୁ ଦେଇଦେବା। ଆଉ ଟମାଟୋ ସିଝିବା ପାଇଁ ମଧ୍ୟ ମୁଁ ଅଳ୍ପ ଟିକେ ଲୁଣ ଦେଉଛି। 8 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ଏଠି ଟମାଟୋ ସବୁ ସିଝି ଯାଇଛି ଆଉ ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ତାମାନେ ଆପଣ ଜାଣିବେ ଯେ ଏଠି ମସଲା ଭଲସେ କଷି ହେଇଯାଇଛି। ଆଉ ଯେତେ ଭଲସେ ମସଲାକୁ କଷିବେ ସେତିକି ଭଲ ଟେଷ୍ଟ ଆମର ଆଳୁ କଷାରେ ଆସିବ। ତ ଏବେ ଏଠି ଆମେ ଶୁଖା ଗୁଣ୍ଡ ସବୁ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ମିଟ୍ ମସଲା, ଅଳ୍ପ ଟିକେ କସୁରୀ ମେଥି ଆକୁ ଦେଇକି ଭଲସେ ଗୋଳେଇ ନେବା। ତାପରେ ଏଥିରେ ଫ୍ରୋଜେନ୍ ଗ୍ରୀନ୍ ମଟର ଦେଇଦେବା। ଯଦି ଆପଣ କଞ୍ଚା ଗ୍ରୀନ୍ ମଟର ୟୁଜ୍ କରୁଥିବେ ତାହେଲେ ଯେତେବେଳେ ଆମେ ସୋରିଷ ତେଲରେ ପିଆଜ ଭାଜିଲେ ସେଇ ଟାଇମ୍ରେ ଆପଣ କଞ୍ଚା ଗ୍ରୀନ୍ ମଟରକୁ ଦେଇକି ଭାଜି ନେବେ ଆଉ ତାପରେ ଯାଇକି ମସଲା ବଟା ଦେଇ କଷିବେ। ତ ଭଲସେ ଗୋଳେଇ ନେଲା ପରେ ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆପଣଙ୍କୁ ଗ୍ରେଭି ଯେତିକିରେ ପସନ୍ଦ ସେଇ ଅନୁସାରେ ଆପଣ ଏଥିରେ ପାଣି ଆଡ଼୍ କରିବେ। ଗୋଳେଇ ନେଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପାଣିକୁ ଫୁଟିବା ପାଇଁ ଦେବା। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତ ଏବେ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏଠି ଏବେ 10 ମିନିଟ୍ ହେଇଯାଇଛି। ଯେହେତୁ ମୋତେ ଏତିକିରେ ଗ୍ରେଭି ଦରକାର ତ ମୁଁ ଆକୁ ଆଉ ଅଧିକା ଫୁଟଉନି। ଏଥିରେ ଏବେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବା। ଆଉ ଯଦି ଆପଣ କସୁରୀ ମେଥି ଏଥିରେ ୟୁଜ୍ କରୁନାହାନ୍ତି ତାହେଲେ ଏଇ ଟାଇମ୍ରେ କାଟିକି ଧନିଆ ପତ୍ରକୁ ୟୁଜ୍ କରିବେ। ତ ଏଠି ଏବେ ଆମର ଆଳୁ କଷା ରେଡ଼ି ହେଇଗଲା। ତ ଏବେ ଆମେ ପୁରୀ ବନେଇ ନେବା। ତା ପାଇଁ ଏଠି ମୁଁ ନେଇଛି ହାଫ୍ କପ୍ ଅଟା, ହାଫ୍ କପ୍ ମଇଦା, ଅଳ୍ପ କିଛି କଳା ଜିରା, ଲୁଣ ଆଉ ତା ସହିତ ନେଇଛି କିଛି ତେଲ। ତ ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ ଆମେ ଏସବୁ ସାମଗ୍ରୀକୁ ଦେଇଦେବା। ଅଳ୍ପ ଟିକେ ମାନେ 1/4 ଟି ସ୍ପୁନ୍ କଳା ଜିରା, ଆ ଦ୍ୱାରା ପୁରୀରେ ବହୁତ ଭଲ ଫ୍ଲେଭର ଆସିଥାଏ। ତା ସହିତ 1/4 ଟି ସ୍ପୁନ୍ ତେଲ। ଆପଣ ଏ ପୁରୀ ବନେଇବା ପାଇଁ ଖାଲି ଅଟା କିମ୍ବା ଖାଲି ମଇଦା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଦୁଇଟା ଯାକ ମିଶାଇକି ନେଲେ ପୁରୀ ଖାଇଲା ବେଳେ ବହୁତ ଭଲ ଲାଗିଥାଏ। ତାପରେ ଏଥିରେ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇକି ଅଟାର ଚକଟା ବନେଇ ନେବା। 3-4 ମିନିଟ୍ ଆକୁ ଭଲସେ ଚକଟିଲା ପରେ ଏଠି ଆମର ପୁରୀ ପାଇଁ ଅଟାର ଚକଟା ରେଡ଼ି ହେଇଗଲା। ଆକୁ ଏମିତି ଚକଟିବା ପାଇଁ ଏଠି ମୁଁ ହାଫ୍ ଗ୍ଲାସ୍ରୁ ଅଧା ପାଣି ୟୁଜ୍ କରିଛି, ତେଣୁ ଆବଶ୍ୟକ ଅନୁସାରେ ଆପଣ ଏଥିରେ ଏମିତି ଅଟାର ଚକଟା ବନେଇବା ପାଇଁ ପାଣି ଆଡ଼୍ କରିବେ। ଦେଖନ୍ତୁ, ଏଠି ମୁଁ ପୁରୀକୁ ଏଇ ସାଇଜ୍ର ବେଲିଛି। ଆପଣ ଆପଣଙ୍କ ପସନ୍ଦର ସାଇଜ୍ରେ ପୁରୀକୁ ଛୋଟ ଆଠୁ କିମ୍ବା ବଡ଼ ମଧ୍ୟ ବନେଇ ପାରିବେ। ତ ଏଇ ସାଇଜ୍ର ଅଲଗା ପୁରୀ ଗୁଡ଼ିକୁ ମଧ୍ୟ ବେଲି ନେବା। ତେବେ ଆମେ ଆକୁ ଛାଣି ନେବା। ତ ତା ପାଇଁ ଏଠି ତେଲ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗରମ କରି ନେଇଛି। ତ ପୁରୀ ଦେଲା ପରେ ଏମିତି ତାକୁ ହାଲକା ସେ ଧୀରେକି ପ୍ରେସ୍ କରିଦେବେ ଆଉ ଫୁଲିଗଲା ପରେ ଓଲଟେଇ ନେବେ। ବେଶୀ ଟାଇମ୍ ଆକୁ ରଖିବେନି, ଏମିତି ଲାଇଟ୍ ବ୍ରାଉନ୍ କଲର୍ ଆସିଲା ମାନେ ତାକୁ କାଢ଼ିଦେବେ।
ଆପଣ ଦେଖିପାରୁଛନ୍ତି ଆମ ପୁରି ଏଠି କେତେ ସୁନ୍ଦର ଭାବରେ ଫୁଲିଛି। ତ ଏ ସେମ୍ ପ୍ରୋସେସ୍ରେ ଅଲଗା ପୁରି ଗୁଡ଼ିକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଏଠି ଆମର ଗରମା ଗରମ ପୁରି ଆଉ ଆଳୁ କଷା ରେଡ଼ି ହେଇଗଲା। ଆକୁ ଆପଣ ଏମିତିଆ ବୁନ୍ଦି ସହିତ କିମ୍ବା ଯେକୌଣସି କ୍ଷୀରି ସହିତ ମଧ୍ୟ ଖାଇପାରିବେ। ତେବେ ଏ ରେସିପିକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ ଏବଂ ଆପଣଙ୍କୁ ଏ ରେସିପି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।